ଗଞ୍ଜାମ ଭଞ୍ଜନଗର ଉତ୍ତର ଘୁମସୁର ବନଖଣ୍ଡ ଅନ୍ତର୍ଗତ ମୁଜାଗଡ଼ ରେଞ୍ଜର ଗମ୍ଭାରୀଗୁଛା ଗ୍ରାମ ନିକଟ ଝିଲିମିଲି ଘାଇ ନିକଟରୁ ଏକ ଅଣ୍ଡିରା ଛୁଆ ହାତୀର ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ କିଛି ଦିନ ହେବ ଉକ୍ତ ଅଞ୍ଚଳରେ 22 ଟିକିଆ ହାତୀପଲ ବିଚରଣ କରୁଥିବା ବେଳେ ଆଜି ସକାଳୁ ଏକ ଛୁଆ ଦନ୍ତା ହାତୀ ମରି ପଡ଼ିଥିବାର ଖବର ପାଇ ବନ ବିଭାଗର ଅଧିକାରୀମାନେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି।
ହାତୀ ମୃତ୍ୟୁ ଖବର ସକାଳୁ ପାଇବା ପରେ ବହୁତ ଦୁଃଖ ଲାଗିଲା ଏବଂ ସ୍ୱତଃସିଦ୍ଧ ଭାବରେ ଆଖିରୁ ଲୁହ ଖସିଗଲା। କାରଣ ଏଇ ଅଳ୍ପ ଦିନ ଭିତରେ ଆମର ଭଞ୍ଜନଗରରେ 6ଟି ହାତୀର ମୃତ୍ୟୁବରଣ କଲେଣି। ଜଙ୍ଗଲ ନିଆଁ ଲାଗିଛି ସାରା ଓଡ଼ିଶାରେ, ଆମର ଉତ୍ତର ଘୁମୁସର, ଦକ୍ଷିଣ ଘୁମୁସର ଅଞ୍ଚଳରେ ନିଆଁ ଲାଗିଛି। କାଲି ଯାହା ଆମେ ଖବର ପାଇଥିଲୁ, ପ୍ରାୟ 20-21ଟି ହାତୀ ଏ ବାହାଡ଼ା ପଦର ପାଖର ଯେଉଁ ବିଲମାଳ ରହିଛି, ପଟ୍ଟାଲ୍ୟାଣ୍ଡ ରହିଛି, ସେଠି ପଶି ଆସିଥିଲେ। ଆଜି ଆମେ ଯାହା ଦେଖିଲୁ, ଗୋଟେ ହାତୀ ବହୁତ ମରି ପଡ଼ିଛି। ଆମେ କିଛି ସନ୍ଦେହ କରିପାରୁନୁ, କିନ୍ତୁ ପୋଷ୍ଟମର୍ଟମ୍ ରିପୋର୍ଟ ବର୍ତ୍ତମାନ ଆସିବେ, ଭୁବନେଶ୍ୱରରୁ ଆସିବେ। ଆମର ଭେଟେନାରୀ ସର୍ଜନ ଆସିଲା ପରେ ହିଁ ପ୍ରକୃତ ତଥ୍ୟ ଜଣାପଡ଼ିବ। ମୁଁ ସଦାବେଳେ ଗୋଟିଏ କଥା କହେ, ଯେଉଁ ବନ ସଂରକ୍ଷଣ ସମିତି ଏବଂ ଗାଁ ଲୋକମାନଙ୍କୁ ଯଦି ଆମେ ସଚେତନ ହେଲେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହୋଇପାରିବ। ଆମେ ଗୋଟେ କଥା ସଦାବେଳେ ଦେଖୁଛୁ, ସଚେତନତାର ଧାରା ହୁଏତ କେଉଁଠି ନା କେଉଁଠି କମିଯାଉଛି। ଦ୍ୱିତୀୟତଃ, ସାରା ଓଡ଼ିଶାରେ ମୁଁ ଦେଖୁଥିଲି, ଆଜି ବି ଦେଖୁଥିଲି, ସାରା ଓଡ଼ିଶାରେ ବନାଗ୍ନି ଏବଂ ହାତୀ ମୃତ୍ୟୁ। ସେଇଥିପାଇଁ ଆମେ ଯେଉଁମାନେ ବନ୍ୟପ୍ରାଣୀ ସଂରକ୍ଷକ ବା ତତ୍ତ୍ୱାବଧାରକ ଯେଉଁମାନେ ରହିଛୁ ବା ଯେଉଁମାନେ ପରିବେଶ ପ୍ରେମୀ, ସମସ୍ତେ ମର୍ମାହତ ଆଉ ଦୁଃଖିତ ମଧ୍ୟ।
ସେପଟେ ମୃତ ହାତୀର ବୟସ 10ରୁ 12 ବର୍ଷ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ଉତ୍ତର ଘୁମସୁର ବନଖଣ୍ଡ ଅଧିକାରୀ ଏହାର ତଦନ୍ତ କରୁଛନ୍ତି। ତେବେ ହାତୀଟିର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଷ୍ଟମର୍ଟମ ପରେ ହିଁ ପ୍ରକୃତ କାରଣ ଜଣାପଡ଼ିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ନାଇଁ, ଆଜି ସକାଳେ ଷ୍ଟାଫ୍ ମାନେ ଡିଟେକ୍ଟ କଲେ, ଯେଉଁ ଗାଁ ପାଖରେ ଯେଉଁ ଆମର ଝିଲିମିଲି ଘାଇ ଅଛି, ସେଠି ଗୋଟେ ହାତୀ ତ ମୃତଦେହ ଡିଟେକ୍ଟ କରାଗଲା ଏବଂ ବଡ଼ିଟା ଟୋଟାଲ୍ ଫୁଲ୍ ଇଣ୍ଟାକ୍ଟ ଅଛି ଏବଂ ଫ୍ରେଶ୍ ଅଛି ମଧ୍ୟ। ଆଉ ବର୍ତ୍ତମାନ ଭେଟେନାରୀ ଆସିଛନ୍ତି, ସର୍ଜନ ଆସିଛନ୍ତି, ସେମାନେ ସବୁ ଦେଖୁଛନ୍ତି ହାତୀର କେମିତି ମୃତ୍ୟୁବରଣ କଲା। ଆଉ ପୋଷ୍ଟମର୍ଟମ୍ ପରେ ଡିଟେଲ୍ ଜଣାପଡ଼ିବ ଯେ ହାତୀ କେଉଁ କାରଣ ଯୋଗୁଁ ମୃତ୍ୟୁବରଣ କରିଛି। ପଏଜନିଂ ସେଇଟା ଆମେ ତ ହଠାତ୍ ଜାଣିପାରୁନୁ, ତଥାପି ସେମାନେ ଯାହା ପୋଷ୍ଟମର୍ଟମ୍ ପରେ ହିଁ ଡିଟେଲ୍ ଜଣାପଡ଼ିବ। ଏଠି ଆମର ଏଇ ପାଖାପାଖି 19 ପଟ ହାତୀ ଥିଲେ ଏବଂ କାଲି ରାତିରେ 2 3ଟି ହାତୀ ଏପଟକୁ ଆସିଥିଲେ। ତା ସାଙ୍ଗରେ ବି ଷ୍ଟାଫ୍ ମାନେ ତାକୁ ଟ୍ରାକିଂ କରିଥିଲେ। ତେଣୁ ସକାଳୁ ହାତୀଟି ଯେଉଁ ମରି ପଡ଼ିଛି, ସେଇଟା ସକାଳୁ ଡିଟେକ୍ଟ ହେଇଛି। ଆଉ ତାକୁ ଆମେ ଦେଖିଲା ପରେ ସାଙ୍ଗେ ସାଙ୍ଗେ ଆମେ ଭିଏସ୍କୁ ଡାକିଛୁ, ସେମାନେ ମଧ୍ୟ ପୋଷ୍ଟମର୍ଟମ୍ କରିବେ ଏବେ।
ଜଣା ପଡ଼ୁନି। ହଁ ମଉସା।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।